ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ଠାରେ କରନା ପ୍ଲାଜମା ସଞ୍ଚୟ କେନ୍ଦ୍ର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ହିଆଲ, ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁନାଥ ପୋଡାଲ, ଜୟପୁର ବିଧାୟକ ଶ୍ରୀ ବାହିନୀପତି, ଜିଲ୍ଲାପାଳ ମଧୁସୂଦନ ମିଶ୍ର, କଲେଜ ଅଧ୍ୟକ୍ଷ ଓ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତି ବିଶେଷ ଶ୍ରୀ ଈଶ୍ୱର ଚରଣ ପାଣିଗ୍ରାହୀ ଉପସ୍ଥିତିରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲା ଯେପରି ମହାମାରୀ ବ୍ୟାପୁଛି, ଏହାଦ୍ୱାରା ବହୁତ ସିରିୟସ୍ ଲୋକ ଉପକୃତ ହେବେ ଓ ବହୁତ ଜୀବନ ମୃତ୍ୟୁ ମୁଖରୁ ବଞ୍ଚିତ ହେବେ। ଜିଲ୍ଲାବାସୀ ଏଥି ନିମନ୍ତେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ଜିଲ୍ଲାବାସୀଙ୍କଠାରେ ଖୁସିର ଲହର ଖେଳିଯାଇଛି। କୋରାପୁଟରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।